ଚାକିରି ଗୋଟା 15 ଲକ୍ଷରୁ ନିଲାମ ଆରମ୍ଭ ହବ। 15 ଲକ୍ଷ 1, 15 ଲକ୍ଷ 2, 16 ଲକ୍ଷ, 16 ଲକ୍ଷ 1, 18 ଲକ୍ଷ। ମାନେ ଏଇଭଳି ଢଙ୍ଗରେ ଚାକିରିଟାକୁ ନିଲାମ କର। ଆମ ପିଲାମାନେ ରେଡି। କଣ ପଇସା ଦେଲେ ଚାକିରି ନେବା। 10 ଲକ୍ଷ, 15 ଲକ୍ଷ ଦବୁ, ଚାକିରି ନବୁ। ତାପରେ ସମୟରେ ପୁଣି ଦୁର୍ନୀତି କରିବୁ, 15 ଲକ୍ଷ କମେଇବୁ। ପିଲା ବି ରେଡି। ଯିଏ ଓଏସ୍ଏସ୍ସି ର ଚେୟାରମ୍ୟାନ ଅଛନ୍ତି, ସିଏ ହେଲା ପୂର୍ବତନ ଡିଜି। ତାଙ୍କୁ କଣ ଆମକୁ ଆଇନ ବୁଝିବା ପାଇଁ ପଡିବ? ଦେଖନ୍ତୁ, ଓଏସ୍ଏସ୍ସି ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଯୋଉ ଏକ୍ଜାମ, ଡିପ୍ଲୋମା ଇଞ୍ଜିନିୟର ମାନଙ୍କ ପାଇଁ ଯୋଉ ଏକ୍ଜାମ ହଉଥିଲା, କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ଯୋଉ ଏକ୍ଜାମ ହଉଥିଲା, ସେ ଏକ୍ଜାମର ଠିକ୍ 24 ଘଣ୍ଟା ପୂର୍ବରୁ 88 ଜଣ ପରୀକ୍ଷାର୍ଥୀ, 7 ଦଲାଲ ଏବଂ 9 ଦଲାଲ ଏବଂ ଗାଡ଼ି ଦୁଇ, ଗୋଟିଏ ବସ୍, 8 ଖଣ୍ଡ ଗାଡ଼ି ସହିତ ଗୋଟେ ହୋଟେଲରୁ ପିଲାଙ୍କ ଆଡମିଟ୍ କାର୍ଡ ଏବଂ ତାଙ୍କର ଯୋଉ ନୋଟିଫିକେସନ, ଓଏସ୍ଏସ୍ର ନୋଟିଫିକେସନ ଏବଂ ଟଙ୍କା ସହିତ ଜବତ କରାଗଲା। କାରଣ ପ୍ରଶ୍ନପତ୍ର ପ୍ରଘଟ ହେଇଛି ଏବଂ ପିଲାମାନଙ୍କୁ ପୂର୍ବ ରାତିରୁ ପ୍ରଶ୍ନପତ୍ର ପ୍ରାକ୍ଟିସ କରାଯାଉଥିଲା ପରୀକ୍ଷା ଦେବା ପାଇଁ ଏବଂ ତା ବଦଳରେ ପିଲାମାନଙ୍କୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଯେମିତି ଟଙ୍କା ନେଇକି ଚାକିରି, ଟଙ୍କା ଦିଅ ଚାକିରି ନିଅ, ଏଇ ପ୍ରହସନ ଭାବରେ ସେମାନଙ୍କୁ ଚାକିରି ଦିଆଯାଉଥିଲା। ଯେତେବେଳେ ସେମାନଙ୍କୁ ଜବତ ଯୋଉ ଅଟକ ରଖାଗଲା ଏବଂ ତା ପରଦିନ ଯୋଉ ପରୀକ୍ଷା କରାଗଲା, ଆମେ ଚାହୁଁଛୁ ସେ ପରୀକ୍ଷାକୁ ବାତିଲ କରାଯାଉ। କାରଣ ଯଦି ପ୍ରଶ୍ନପତ୍ର ପ୍ରଘଟ ହେଇଛି, ତାହେଲେ ଏଠି ପରୀକ୍ଷା ନିରପେକ୍ଷତା ରହିଲା କୋଉଠୁ? ପରୀକ୍ଷାର ସ୍ୱଚ୍ଛତା ରହିଲା କୋଉଠୁ? ସେ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ। କିନ୍ତୁ ବାତିଲ କରାଗଲା, ଏପର୍ଯ୍ୟନ୍ତ ବାତିଲ କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି, ଯୋଉ 88 ଜଣଙ୍କୁ ପୋଲିସ ହୋଟେଲରୁ ଅଟକ ରଖିଥିଲା, ସେମାନଙ୍କ ନାଁ କଣ ପାଇଁ ପବ୍ଲିଶ କରାଗଲା ନାହିଁ? ଆମେ କେଉଁଭଳି ଭାବରେ ଜାଣିବୁ ସେ 28 ଜଣ ପିଲା ଚାକିରି ପୁଣି ପରବର୍ତ୍ତୀ ସମୟରେ ପାଉଛନ୍ତି ନା ନାହିଁ? ସେମାନେ ସତରେ ପଇସା ଦେଲେ ଚାକିରି ମିଳୁଛି ନା? ତାହେଲେ ଆମକୁ କହିଦିଅ। ଆମ ପିଲାମାନେ ରେଡି। କଣ ପଇସା ଦେଲେ ଚାକିରି ନେବା। 10 ଲକ୍ଷ, 15 ଲକ୍ଷ ଦବୁ, ଚାକିରି ନେବୁ। ତା ପରବର୍ତ୍ତୀ ସମୟରେ ପୁଣି ଦୁର୍ନୀତି କରିବୁ, 15 ଲକ୍ଷ କମେଇବୁ। ପିଲା ବି ରେଡି। ତାହେଲେ ସେଇ 28 ଜଣ ପିଲା କାହିଁକି? ଓଡ଼ିଶାରେ 88,000 ପିଲା ଅଛନ୍ତି ଟଙ୍କା ଦେଇ ଚାକିରି ନେବା ପାଇଁ। ତମେ କହିଦିଅ, ଓପନ କରିଦିଅ କି ନିଲାମ ଡାକ। ଚାକିରି ଗୋଟା 15 ଲକ୍ଷରୁ ନିଲାମ ଆରମ୍ଭ ହବ। 15 ଲକ୍ଷ 1, 15 ଲକ୍ଷ 2, 16 ଲକ୍ଷ, 16 ଲକ୍ଷ 1, 18 ଲକ୍ଷ। ମାନେ ଏଇଭଳି ଢଙ୍ଗରେ ଚାକିରିଟାକୁ ନିଲାମ କର। ଯଦି ନିଲାମ, ଆମର ଦାବି 88 ଜଣ ପିଲାଙ୍କ ନାଁ ବର୍ତ୍ତମାନ ପ୍ରଥମେ ପବ୍ଲିଶ କରନ୍ତୁ, କୋଉମାନଙ୍କୁ ଅଟକ ରଖାଯାଇଥିଲା କି ଆଉ କୋଉ କୋଉ ଜାଗାରେ ଏଇଭଳି ଭାବରେ କୋଶ୍ଚିନ୍ ଦିଆଯାଇକି ଟଙ୍କା ନିଆଯାଉଥିଲା। ଏବଂ ଦ୍ୱିତୀୟ କଥା ହେଲା, ଏ ପରୀକ୍ଷାକୁ ବାତିଲ କରାଯାଉ, ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ। କାରଣ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ଯେଉଁମାନେ ରାତି ଦିନ ଏକ କରି ଦିନକୁ 18 ଘଣ୍ଟା ପରିଶ୍ରମ କରି ଅପେକ୍ଷା କରିଛନ୍ତି, ପାଠ ପଢିଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ ଚାକିରି ଆବଶ୍ୟକତା ଅଛି। ସେମାନଙ୍କୁ କେଉଁଭଳି ସ୍ୱଚ୍ଛତା ବଜାୟ ରହିବ ତାହା କରାଯାଉ। ତାହା ନ କରି ଦେଖନ୍ତୁ, ଯିଏ ଓଏସ୍ଏସ୍ସିର ଚେୟାରମ୍ୟାନ ଅଛନ୍ତି, ସିଏ ହେଲା ପୂର୍ବତନ ଡିଜି। ତାଙ୍କୁ କଣ ଆମକୁ ଆଇନ ବୁଝିବା ପାଇଁ ପଡିବ? ସିଏ ଥଇଥାନ ହେଇଛନ୍ତି ଓଏସ୍ଏସ୍ସିରେ, ତାଙ୍କୁ ଆମେ ଆଇନ ବୁଝେଇବୁ? ଜଣେ ଡିଜି, ପୂର୍ବତନ ଡିଜି ବୋଲି ତ ତାଙ୍କୁ ଓଏସ୍ଏସ୍ସିର ଚେୟାରମ୍ୟାନ କରାଯାଇଛି। ସେ ସ୍ୱଚ୍ଛତା ବଜାୟ ରଖିପାରିବେ, ସେ କେଉଁଭଳି ଭାବରେ ଆଇନ ଠିକ ଭାବରେ କାମ କରିବ ତା ବଜାୟ, ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଓଏସ୍ଏସ୍ସି କେମିତି ଦୁର୍ନୀତିମୁକ୍ତ ହେବ ତା ଉପରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଇଛି। ଅବସର ପରେ ମଧ୍ୟ ତାଙ୍କୁ ଥଇଥାନ କରାଯାଇଛି। କିନ୍ତୁ ସେ ଏଠି କରୁଛନ୍ତି କଣ? ଆମ ଆଜି ଯେ ପର୍ଯ୍ୟନ୍ତ ନିଜେ ପୂର୍ବତନ ଡିଜି ବା ଓଏସ୍ଏସ୍ର ବର୍ତ୍ତମାନ ଚେୟାରମ୍ୟାନ ଅଭୟ ବାବୁ ଆସିକି ବାହାରେ ପିଲାମାନଙ୍କୁ ନ କହିଛନ୍ତି କି ନାଇଁ, ୟା ପରେ ସ୍ୱଚ୍ଛତା ବଜାୟ ହେବ, ସେ ପର୍ଯ୍ୟନ୍ତ ଏଠି ଧାରଣା ଚାଲିବ। ଆମେ ଏଠି ବସିଲୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.